ଆମେ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଠାକୁର ଅଣସର ଘରେ ଅଛନ୍ତି। ଠାକୁରଙ୍କୁ ଜଳ ଏବଂ ମାନବୀୟ ଲୀଳାରେ ଆମେ ବର୍ତ୍ତମାନ ଠାକୁରଙ୍କ ପାଇଁ ପାରମ୍ପରିକ ରୀତିରେ ଚାରୋଟି ଶଗଡ଼ରେ ଭଗବାନଙ୍କ ପାଇଁକି ଆମେ ଫଳଭାର ନେଇକି ଯାଉଛୁ। ଏଇ ଫଳଭାର ନେବାର ତାତ୍ପର୍ଯ୍ୟ ହେଉଛି ଯେ ଜଗନ୍ନାଥଙ୍କର ଆମର ଯେମିତି ବାପାମାନେ, ମାନେ ପିଲାମାନେ ଜ୍ୱର ପଡ଼ିଗଲେ ତାଙ୍କ ପାଇଁକି ବାପାମାନେ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି। ଆଜି ଜଗନ୍ନାଥ ବର୍ତ୍ତମାନ ଅଛନ୍ତି କଣ ଅଣସର ଘରେ, ତାଙ୍କୁ ଜ୍ୱର ହେଇଛି। ଆଜି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆମେ ସପ୍ତମୀ ତିଥିରେ ବାହାରିବୁ ଏବଂ ଅଷ୍ଟମୀ ତିଥିରେ, ବିଭିନ୍ନ ସପ୍ତମୀ ତିଥିରେ ବିଭିନ୍ନ ଗାଁ ଗଣ୍ଡା ଯାଇ ହରିହର ଆଶ୍ରମରେ ଆମେ ରାତ୍ରି ଯାପନ କଲୁ ଏବଂ ବାଟ ରାତ୍ରି ଯାପନ କରିକି ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ
ନେଇକି ଆସୁଛନ୍ତି ଆଜ୍ଞା।
ସବୁ ପ୍ରକାର 17 ପ୍ରକାର ଫଳ ଏଥିରେ ରହିଛି। ଆମ୍ବ, ପଣସ, ପଇଡ଼, ନଡ଼ିଆ, ସପୁରୀ, ପିଜୁଳି, ସମସ୍ତ ଜିନିଷ ଏଥିରେ ବର୍ତ୍ତମାନ ଆସିଛି। ଭଗବାନଙ୍କର ଉପଚାର ନିମନ୍ତେ ସେ ଫଳଭାର ଆମେ ନେଉଛୁ। ଏଇ ଫଳଭାର ନେଇ ଭଗବାନଙ୍କ ପାଖରେ ଆମେ ନିଶ୍ଚୟ ଜଗନ୍ନାଥଙ୍କ ପାଖରେ ପୁଣି ରଥରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ ଆସିଲେ ଦର୍ଶନ ଦିଅନ୍ତୁ। ଏହି ଅଭିଳାଷ ନେଇକରି ଆମେ ଦେଉଳ ମଠର ମା ମଙ୍ଗଳାଙ୍କ କ୍ଷେତ୍ର, ଇଏ ହେଉଛି ଦାରୁବ୍ରହ୍ମ କ୍ଷେତ୍ର, ଦାରୁବ୍ରହ୍ମ କ୍ଷେତ୍ର, ଇଏ ହେଉଛି ବ୍ରହ୍ମଦାରୁ କ୍ଷେତ୍ର, ଇଏ ହେଉଛି ଦାରୁବ୍ରହ୍ମ କ୍ଷେତ୍ର। ସେଇ ଦାରୁବ୍ରହ୍ମ କ୍ଷେତ୍ରରେ ବାହାରିଛୁ, ଦାରୁବ୍ରହ୍ମ କ୍ଷେତ୍ର ଯାଉଛୁ।